ଦେଶରେ ଯେଉଁ ଗତିରେ ହିଂସା ବଢୁଛି, ଏହିପରି ବଢ଼ିବ ତ ଏକ ସମୟ ଆସିବ ପଶୁ ନଷ୍ଟ ହୋଇଯିବ ଏବଂ ମାଂସାହାରୀ ମନୁଷ୍ୟ ମନୁଷ୍ୟଙ୍କୁ ହିଁ ଖାଇବାକୁ ଲାଗିବେ। ଏହିପରି ମନୁଷ୍ୟ ହିଁ ରାକ୍ଷସ ହୋଇଯିବ। ରାମ ଅବତାର ସମୟରେ ମଧ୍ୟ ଏହିପରି ଦଶା ହୋଇଥିଲା। ରାକ୍ଷସମାନେ ମୁନି ଋଷିଙ୍କୁ ଖାଇ ଖାଇ ତାଙ୍କ ହାଡ଼ ସବୁ ଗଦା କରି ରଖୁଥିଲେ। ରାକ୍ଷସମାନେ ଗୃହସ୍ଥଙ୍କ ଲୋକମାନଙ୍କୁ ନ ଖାଇକି ମୁନି ଋଷିମାନଙ୍କୁ କାହିଁକି ଖାଇଲେ? ଏହା ଅନୁମାନ ହୋଇଥାଏ କି ଘାସ ଖାଇବା ବାଲାର ମାଂସ ଅପେକ୍ଷା ଅନ୍ନ ଖାଇବା ବାଲାର ମାଂସ ବଢ଼ିଆ ହୋଇଥାଏ। ଦେଶରେ ହିଂସା ବହୁତ ବଢ଼ୁଅଛି। ବର୍ତ୍ତମାନ ଅନୁସାରେ ଦେଶରେ 3000 କଂସେଇଖାନା ଅଛି। କଂସେଇଖାନାରେ ହାରାହାରି 2.5 ଲକ୍ଷ ପଶୁ ପ୍ରତିଦିନ ପଶୁ କଟାଯାଉଛି। ପ୍ରତିବର୍ଷ 1000 ଟନ୍ ମାଂସ କଟା ହେଉଛି। ଏହା ବ୍ୟତୀତ ବିଭିନ୍ନ କ୍ଷେତ୍ରରେ ହିଂସା ବଢ଼ୁଅଛି। ଜମିରେ ବିଷାକ୍ତ ଔଷଧ ପକାଯାଉଛି, ଯାହାଦ୍ୱାରା ଅନୁପଯୋଗୀ ଜୀବଙ୍କ ସହିତ ଉପଯୋଗୀ ଜୀବ ମଧ୍ୟ ମରିଯାଇଥାନ୍ତି। ବାସ୍ତବରେ ଭଗବାନଙ୍କର ସୃଷ୍ଟିରେ କୌଣସି ଜୀବ ଅନୁପଯୋଗୀ ନୁହନ୍ତି, ପରନ୍ତୁ ଲୋଭରେ ଅନ୍ଧ ହେବା ମନୁଷ୍ୟକୁ ଅନ୍ୟ ଜୀବର ଉପଯୋଗିତା ଦେଖାଯାଉ ନାହିଁ।